ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସ୍ ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କର ବାକ୍ୟ ଶୁଣିବାରେ ଏବଂ ବୁଝିବାରେ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବିଶେଷ କରି ଆପଣମାନଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିକି ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟକୁ ପରିବେଷଣ କରିବା ପାଇଁ ଇଚ୍ଛା କରେ। ଆଉ ଶିଷ୍ୟର ନାମ ବା ପ୍ରସଙ୍ଗର ନାମ ଏହା ଅଟେ, ହୋଶାନ୍ନା। ହୋଶାନ୍ନା ଶବ୍ଦର ପ୍ରକୃତ ଅର୍ଥ ଜାଣନ୍ତୁ କ'ଣ ଅଟେ। ହୋଶାନ୍ନା ଶବ୍ଦର ପ୍ରକୃତ ଅର୍ଥ ଜାଣନ୍ତୁ କ'ଣ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହୋଶାନ୍ନା ଶବ୍ଦର ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା। ଯେତେବେଳେ ପ୍ରିୟ ପ୍ରଭୁଙ୍କର ଲୋକମାନେ ଯୀଶୁଖ୍ରୀଷ୍ଟ ବିଜୟ ଯାତ୍ରା ସମୟରେ ଜେରୁସାଲମ ମନ୍ଦିରରେ ପ୍ରବେଶ କଲେ, ଆମେ ଦେଖୁ ପ୍ରବେଶ ଯେତେବେଳେ କଲେ, ଆଉ ସେହି ସମୟ ମଧ୍ୟରେ ଅନେକ ଲୋକମାନେ ହସ୍ତରେ ଖଜୁରୀ ବାହୁଙ୍ଗା ଧରିକି ଈଶ୍ୱରଙ୍କୁ ସ୍ୱାଗତ, ଯୀଶୁଙ୍କୁ ସ୍ୱାଗତ କରୁଛନ୍ତି। ଅନେକ ଲୋକ ବସ୍ତ୍ର କାଢ଼ିକି ବିଛାଇ ଦେଉଛନ୍ତି। ଅନେକ ଲୋକ ଖୁସିରେ ଆନନ୍ଦରେ ସ୍ୱାଗତ କରିବା ପାଇଁ ଆରମ୍ଭ କରୁଛନ୍ତି। ଆମେ ଦେଖୁ ସେଠାରେ ଆଉ ସ୍ୱାଗତ କରୁ କରୁ ସେମାନେ ଗୋଟିଏ ଶବ୍ଦ ବ୍ୟବହାର କରୁଛନ୍ତି। କ'ଣ ତାହା ବାଇବଲରେ ଲେଖାଯାଏ। ମୁଁ ସେହି ଶବ୍ଦକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ। ପ୍ରକୃତରେ ତାହା ଶବ୍ଦର ଅର୍ଥ କ'ଣ, କ'ଣ ପାଇଁ ସେମାନେ ସେହି ପ୍ରକାର ସେ ଶବ୍ଦକୁ ଉଚ୍ଚାରଣ କଲେ, ସେ ଶବ୍ଦକୁ ବ୍ୟବହାର କରିକି ପ୍ରଭୁଙ୍କର ପ୍ରଶଂସା କରି ସ୍ୱାଗତ କରୁଅଛନ୍ତି ଆନନ୍ଦରେ, ଖୁସିରେ। ଆସନ୍ତୁ ଦେଖିବା ଯାହା ଲେଖାଯାଉଛି ଯୋହନ 12 ଅଧ୍ୟାୟର, ଯୋହନ ଲିଖିତ ସୁସମାଚାର ତହିଁର 12 ଅଧ୍ୟାୟର 13 ପଦର ଗୋଟିଏ ବିଷୟ ଲେଖାଯାଏ। 12-13 ଆପଣମାନଙ୍କ ନିକଟରେ ପାଠ କରୁଅଛି। ତହିଁ ଆର ଦିନ ପର୍ବକୁ ଆସୁଥିବା ବହୁ ସଂଖ୍ୟକ ଲୋକ ଯୀଶୁ ଜେରୁସାଲମକୁ ଆସୁଅଛନ୍ତି ବୋଲି ଶୁଣି, ପ୍ରେଷଙ୍କ ଲୋକମାନେ ବିଜୟ ଯାତ୍ରାର ସମୟ କୁଟୀର ପର୍ବ ଯେତେବେଳେ ପାଳନ କରାଯାଉଥିଲା, ଅନେକ ସ୍ଥାନର ବିଭିନ୍ନ ସ୍ଥାନ ମଧ୍ୟରୁ ନେଇକି ଲୋକମାନେ ଜେରୁସାଲମ ମନ୍ଦିରକୁ ନେଇକି କ'ଣ କରୁଥିଲେ? ଆସୁଥିଲେ। କାରଣ ଜେରୁସାଲମ ମନ୍ଦିରରେ ସେମାନେ ଏ କୁଟୀର ପର୍ବ ପାଳନ କରୁଥିଲେ, ନିସ୍ତାର ପର୍ବ ପାଳନ କରୁଥିଲେ। ଏଣୁ ବିଭିନ୍ନ ସ୍ଥାନର ବିଭିନ୍ନ ଲୋକମାନେ ନେଇକି ଏଇ ଜେରୁସାଲମ ମନ୍ଦିରକୁ ଆସୁଥିଲେ। ଆଉ ସେଠାରେ ଆସିଥିବା ଲୋକମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟ ଯେ ଜେରୁସାଲମକୁ ଆସୁଅଛନ୍ତି ଏହା ଶୁଣିକି ପ୍ରିୟଙ୍କ ଲୋକମାନେ ଖଜୁରୀ ବାହାଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଓ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲ ରାଜା। ପ୍ରଭୁଙ୍କ ନାମ ଗୌରବ ହଉ। ଦେଖନ୍ତୁ ଏମାନେ କ'ଣ କଲେ। ଯୀଶୁ ଆସୁଅଛନ୍ତି ଏହା ଶୁଣିକି ଲୋକମାନେ ଖଜୁରୀ ବାହାଙ୍ଗା ଧରିକି ଉଚ୍ଚ ସ୍ୱରରେ ଆସିକି କହୁଛନ୍ତି, ହୋଶାନ୍ନା, ଯୀଶୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ସେ ଇସ୍ରାଏଲ ରାଜା। ପ୍ରଭୁଙ୍କ ଲୋକମାନେ, ଏଠାରେ ଗୋଟେ ଶବ୍ଦ ବ୍ୟବହାର ହେଇଛି। ଆଉ ଏ ଶବ୍ଦ କ'ଣ? ହୋଶାନ୍ନା। ଯୀଶୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ହୋଶାନ୍ନା ଶବ୍ଦ, ହୋଶାନ୍ନା ଶବ୍ଦର ପ୍ରକୃତ ଅର୍ଥ ଆମେ ଜାଣିବା ଦରକାର। ଆଉ ହୋଶାନ୍ନା ଶବ୍ଦର ପ୍ରକୃତ ଶବ୍ଦ କ'ଣ? ଏମାନେ କାହିଁକି କହିଲେ, ଏ ଶବ୍ଦକୁ କାହିଁକି ଉଚ୍ଚାରଣ କଲେ? ତହିଁ ପଛରେ ପ୍ରେଷଙ୍କ ଲୋକମାନେ ଏକ ଉଦ୍ଦେଶ୍ୟ ରହିଅଛି, ଏକ କାରଣ ରହିଅଛି। ପ୍ରଭୁଙ୍କ ନାମ ଗୌରବ। କାରଣ କାହିଁକି ନା ଏହି ଲୋକମାନେ ବିଶେଷ କରିକି ମୁଁ କହୁଛି ଆପଣମାନଙ୍କୁ, ହୋଶାନ୍ନା ଶବ୍ଦର ପ୍ରକୃତ ଅର୍ଥ ଏହା ଅଟେ। ଏବେ ଏହି ଲୋକମାନେ ହୋଶାନ୍ନା ଶବ୍ଦରେ ପ୍ରଭୁଙ୍କର ସ୍ୱାଗତ କରୁଛନ୍ତି, ପ୍ରଶଂସା କରୁଛନ୍ତି। ହୋଶାନ୍ନା ଶବ୍ଦର ପ୍ରକୃତ ଅର୍ଥ ଏହା, ଏବେ ଆମମାନଙ୍କ ପରିତ୍ରାଣ କର ବା ଉଦ୍ଧାର କର କିମ୍ବା ମଙ୍ଗଳ କର କିମ୍ବା ଏବେ ଆମ୍ଭମାନଙ୍କୁ ଜୟ ପ୍ରଦାନ କର। ଏବେ ଆମମାନଙ୍କୁ ଉଦ୍ଧାର କର, ଆମମାନଙ୍କୁ ପରିତ୍ରାଣ କର, କିମ୍ବା ଆମମାନଙ୍କୁ ମଙ୍ଗଳ କର, କିମ୍ବା ଆମମାନଙ୍କୁ ଜୟ ପ୍ରଦାନ କର ବୋଲି କହିବାର ଅର୍ଥ ହେଉଛି ହୋଶାନ୍ନାର ଶବ୍ଦ ଅଟେ। ପ୍ରକୃତ ଅର୍ଥ ତାହା ଅଟେ।
ଆଉ ଏମାନେ କେଉଁମାନେ କହୁଛନ୍ତି? ଯେଉଁମାନେ ଜେରୁସାଲମ ମନ୍ଦିରକୁ ନିସ୍ତାର ପର୍ବ ପାଳନ ନିମନ୍ତେ ଆସିଅଛନ୍ତି, ଯୀଶୁ ଆସିବା ଶୁଣି ସେମାନେ ଯୀଶୁଙ୍କୁ ଏହି ହୋଶାନ୍ନା ଶବ୍ଦରେ ସ୍ୱାଗତ କରୁଅଛନ୍ତି ଆଉ କହୁଅଛନ୍ତି, ଯୀଶୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କ ଲୋକମାନେ, ବିଶେଷ କରିକି ଏହି ହୋଶାନ୍ନା ଶବ୍ଦ ଯିହୁଦୀମାନଙ୍କ ପାଇଁ ଏକ ପ୍ରାର୍ଥନାର ଶବ୍ଦ ଥିଲା। ଆଉ ଯାହା ଆମେ ଦେଖିବାକୁ ପାଉ, କାହିଁକି ପ୍ରାର୍ଥନାର ଶବ୍ଦ ଥିଲା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହା ଆମମାନଙ୍କୁ ପରିତ୍ରାଣ କର, ଆମମାନଙ୍କୁ ଉଦ୍ଧାର କର, ଆମ୍ଭମାନଙ୍କୁ ଜୟ ପ୍ରଦାନ କର ବୋଲିକି ଯିହୁଦୀ ଲୋକମାନେ ଅନେକ ଦୀର୍ଘ ଦିନ ଧରି ପ୍ରାର୍ଥନାର ଈଶ୍ୱରଙ୍କ ନିକଟରେ ରଖିଥିଲେ। ଯାହା ଆମେ ଦେଖିବାକୁ ପାଉ ଗୀତ ସଂହିତା 118 ଅଧ୍ୟାୟ, ଗୀତ ସଂହିତା 118 ଅଧ୍ୟାୟ, 18 ଅଧ୍ୟାୟର ତହିଁର 25 ପଦ 26 ପଦରେ ପାଠ କଲେ ଆମେ ଜାଣିପାରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ପରିତ୍ରାଣ କର। କାହିଁକି ପ୍ରିୟ ଈଶ୍ୱରଙ୍କ ଲୋକମାନେ? କାରଣ କାହିଁକି ନା ଏହି ଯିହୁଦୀମାନଙ୍କ ପାଇଁ, ଏ ଯିହୁଦୀମାନେ ଯା ରୋମୀୟ ସରକାର ଅଧୀନରେ ଥିଲେ, ରୋମୀୟ ସରକାର ଶାସିତ ଅବସ୍ଥାରେ ଥିଲେ, ରୋମୀୟ ସରକାରର ଅଧୀନରେ ଥାଇକି ସଂଘର୍ଷ ଜୀବନ କାଟୁଥିଲେ, ଶାସନ ଜୀବନ କାଟୁଥିଲେ, କଷ୍ଟ ଦୁଃଖ ବେଦନା ଭରା ଜୀବନ ଧରିକି ଏମାନେ ଶାସିତ ହେଉଥିଲେ। ଆଉ ଏମାନେ କଷ୍ଟ ସହ୍ୟ କରିପାରୁନଥିଲେ। ଆଉ ଏମାନେ ଭାବୁଥିଲେ ଏହି କଷ୍ଟଠାରୁ, ଏହି ଅବସ୍ଥାରୁ, ଏହି ସଂଘର୍ଷ ଜୀବନ ଠାରୁ, ଏହି ପ୍ରକାର ଶାସନ ଠାରୁ ଆମେ କେବେ ମୁକ୍ତି ପାଇବୁ, କେବେ ଆମେମାନେ ଉଦ୍ଧାର ପାଇବୁ, କେବେ ଆମେମାନେ ରକ୍ଷା ପାଇବୁ? ଏଣୁକରି ସେମାନେ ପରମେଶ୍ୱରଙ୍କ ନିକଟରେ ଏହି ହୋଶାନ୍ନା ଶବ୍ଦର ପ୍ରାର୍ଥନା ରଖୁଅଛନ୍ତି। କ'ଣ ବୋଲିକି? ଏବେ ଆମମାନଙ୍କୁ କ'ଣ କର, ବିନୟ କରୁଅଛୁ, ଏବେ ଆମମାନଙ୍କୁ ପରିତ୍ରାଣ କର, ଅର୍ଥାତ ମୁକ୍ତ କର ପ୍ରଭୁ, ଏହି ସମସ୍ତ ବିଷୟଠାରୁ ଆମକୁ ଜୟ ଲାଭ କରାଅ, ଉଦ୍ଧାର କର ବୋଲିକି ପ୍ରାର୍ଥନା କରୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ। ହେ ସଦାପ୍ରଭୁ, ଆମମାନଙ୍କର ବିନୟ, ଆମ୍ଭେମାନେ ବିନୟ କରୁଅଛୁ, ଏବେ ସଫଳତା ଆଜ୍ଞା କର। 26 ପଦରେ ଲେଖାଯାଏ, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ। ଆମ୍ଭେମାନେ ସଦାପ୍ରଭୁଙ୍କ ଗୃହକୁ ତୁମ୍ଭକୁ ଆଶୀର୍ବାଦ କରିଅଛୁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ଏହି ପଦପର୍ବ ଅନୁସାରେ ଏହି ଯିହୁଦୀମାନଙ୍କର ଏକ ପ୍ରାର୍ଥନା ଥିଲା, ଯାହାକି ଏମାନେ ଏହି ଯିହୁଦୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଧରିକି ଏଇମାନେ ରୋମୀୟ ସରକାର ଅଧୀନରେ ଥାଇକି, ରୋମୀୟ ସରକାର ଅଧୀନରେ ଥାଇ ସେମାନଙ୍କର ସଂଘର୍ଷ, ଦୁର୍ନୀତି, ଶାସିତ ଅବସ୍ଥାରେ ଥାଇ କଷ୍ଟ ପାଉଥିଲେ ଏବଂ ଏମାନେ ଅପେକ୍ଷାରେ ଥିଲେ ଯେ ଜଣେ ଉଦ୍ଧାରକର୍ତ୍ତା ଆଉ ଜଣେ ଏଠାରୁ ଆମମାନଙ୍କୁ ମୁକ୍ତି ଦେବା ନିମନ୍ତେ ଆସିବେ ବୋଲିକି ଆସିବେ, ଆଉ ସେ ଆଉ ଆମ୍ଭମାନଙ୍କୁ ଏହି ରୋମୀୟ ସରକାରର ଶାସନରୁ, ଏହି କବଳରୁ, ଏହି ଦୁର୍ଦ୍ଦଶାରୁ, ଏହି ଦୁର୍ନୀତିରୁ, ଏହି କଷ୍ଟରୁ ଆମମାନଙ୍କୁ ଉଦ୍ଧାର କରିବେ ବୋଲି ଏହି ଯିହୁଦୀ ଲୋକମାନେ ସେମାନଙ୍କର ଗୋଟେ ବିଶ୍ୱାସ ଆଉ ଆଶା ଆକାଂକ୍ଷା ରହିଥିଲା କି ଜଣେ ଆସିବେ ଆଉ ଆମମାନଙ୍କୁ କ'ଣ କରିବେ, ଉଦ୍ଧାର କରିବେ। କାରଣ କାହିଁକି ଏ ପ୍ରକାର ଆଶା ରଖିଥିଲେ ଆଉ ଏମାନେ ଆକାଂକ୍ଷାରେ ଥିଲେ, ତାହାର କାରଣ ହେଉଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖୁ ପୂର୍ବରେ ପୁରାତନ ନିୟମ ଅନୁସାରେ ଭାବବାଦୀ ଜିଖରିୟ ଭବିଷ୍ୟତ ବକ୍ତା ଭାବବାଣୀ କରିଥିଲେ ଯେ ସେ ଜଣେ ଲୋକ ଏହିମାନଙ୍କୁ ଉଦ୍ଧାର କରିବା ନିମନ୍ତେ ସେ ଗର୍ଦ୍ଦଭ ଶାବକ ଗଧ ଉପରେ ବସିକି ଜଣେ ରାଜା ଆରୋହଣ କରିବେ, ଯାହା ଲେଖାଯାଉଛି ଜିଖରିୟ 9 ଅଧ୍ୟାୟର ତହିଁର 9 ପଦରେ ଏହି ପ୍ରକାର ଲେଖାଯାଏ। ଆଉ ଏଇମାନେ ତାହା ହିଁ ଆଶା କରୁଥିଲେ।
ଆଉ ଏଇ ଅପେକ୍ଷାରେ ଥିଲେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦ୍ୱାରା କି ଜଣେ ଏଇ ପ୍ରକାର ଜୀବନ ଠାରୁ, ଏ ପ୍ରକାର ଦୁର୍ଦ୍ଦଶାରୁ, ଏ ପ୍ରକାର ଦୁର୍ନୀତିରୁ, ଏ ପ୍ରକାର ରୋମୀୟ ସରକାରର କବଳରୁ, ହସ୍ତରୁ, ଅଧୀନରୁ ଆମମାନଙ୍କୁ ଜଣେ ଆସିବେ ଏବଂ ଜଣେ ରାଜା ଆସିବେ ଆଉ ସେ ଆମମାନଙ୍କୁ ମୁକ୍ତ କରିବେ ଏବଂ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଶାନ୍ତିର ପରିବେଶରେ, ଶାନ୍ତିର ଅଧୀନରେ, ଶାନ୍ତିର ବ୍ୟବସ୍ଥାରେ ଆମମାନଙ୍କୁ କ'ଣ କରିବେ? ଆମମାନଙ୍କ ଜୀବନକୁ ସେ ଶାସନ କରିକି କଢ଼ାଇ ନେବେ। ଯେପରି ଏଇ ସମସ୍ତ ଦୁଃଖ ଠାରୁ, ଯେପରି ଆମ ସମସ୍ତ ବେଦନା ଠାରୁ, ଯେପରି ଏ ଶାସନ, ଏ ସଂଘର୍ଷ, ଦୁର୍ନୀତି ଜୀବନ ଠାରୁ ଆମ ସମ୍ପୂର୍ଣ୍ଣ ସବୁଦିନ ପାଇଁ ମୁକ୍ତ ପାଇବୁ ବୋଲିକି ସେମାନେ କ'ଣ କରି ବିଶ୍ୱାସ ଏବଂ ଆକାଂକ୍ଷା ରଖିକି ଥିଲେ। କାରଣ ଜିଖରିୟ ଭବିଷ୍ୟତ ବକ୍ତାଙ୍କର ଜୀବନର ସମୟରେ ନେକେ ଭାବବାଣୀ କରାଯାଇଥିଲା। ସେଇ ବାକ୍ୟ ଅନୁସାରେ ଏମାନେ ବିଶ୍ୱାସ ରଖିଥିଲେ ଏବଂ ପ୍ରାର୍ଥନା ଜାରି ରଖିଥିଲେ। ପ୍ରଭୁଙ୍କ ନାମ ଗୌରବ। ଯାହା ଲେଖାଯାଉଛି ଜିଖରିୟ 9 ଅଧ୍ୟାୟର ତହିଁର 9 ପଦରେ। Praise Lord, hallelujah. ଏଠାରେ ଏ ପ୍ରକାର ଲେଖାଯାଇଅଛି ଜିଖରିୟ 9 ଅଧ୍ୟାୟର 9 ପଦରେ, ଗୋ ସିହନର କନ୍ୟା, ଅତିଶୟ ଉଲ୍ଲାସ କର। ଗୋ ଜେରୁସାଲେମର କନ୍ୟା, ଜୟ ଧ୍ୱନି କର। ଦେଖ, ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ। ସେ ନମ୍ରଶୀଳ ଓ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏହି ବାକ୍ୟ ଅନୁସାରେ ସେମାନେ ଅପେକ୍ଷାରେ ରହିଥିଲେ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକମାନେ, ଏତେବେଳେ ମୁଁ କହିବା ପାଇଁ ଚାହେଁ, ଯୀଶୁଖ୍ରୀଷ୍ଟ ଯେତେବେଳେ ଗର୍ଦ୍ଦଭ ଶାବକ ଉପରେ ବସି ଆସିବା ଦେଖିଲେ ଏହି ଲୋକମାନେ କି ଜିରୁସାଲମକୁ ଗଧ ଉପରେ ବସିକି ଆସୁଅଛନ୍ତି, ଏହା ଦେଖିକି ଏହି ଲୋକମାନେ ଏବେ କହିବା ପାଇଁ ଆରମ୍ଭ କଲେ କ'ଣ ବୋଲିକି, ଆମର ଦୁଃଖର ଦିନ ଚାଲିଗଲା ଆମର ଏବଂ ସୁଖର ଦିନ ଆସିଯାଇଅଛି। କାରଣ ରୋମୀୟ ସରକାର ହସ୍ତରେ ଥାଇ, ଅଧୀନରେ ଥାଇ ଆମର ଦୁଃଖର ଦିନ ଥିଲା, ଆମର ଦୁର୍ନୀତିର ଦିନ ଥିଲା, ଆମର ଦୁର୍ନୀତି ଅବସ୍ଥା ଥିଲା। ଏ ସବୁ ଦୁଃଖର ଦିନ, ଏଇ ଅବସ୍ଥା, ଏଇ ଦୁର୍ନୀତିର ଜୀବନ, ଏ ସଂଘର୍ଷର ଜୀବନ ଏବେ ଚାଲିଗଲା। ବର୍ତ୍ତମାନ ଏଇ ପ୍ରକାର ଦୁଃଖର ବିଷୟ ଚାଲିଗଲା, ଏବେ ସୁଖର ଦିନ ଆମ ଜୀବନରେ ଆସିଗଲା ବୋଲିକି ଏମାନେ କ'ଣ କହୁଛନ୍ତି? କହୁଅଛନ୍ତି। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ଯେତେବେଳେ ଗଧ ଉପରେ ବସି ଜେରୁସାଲେମକୁ ଆରୋହଣ କଲେ, ତାହା ଦେଖିକି ଏମାନେ କହିବା ପାଇଁ ଆରମ୍ଭ କଲେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଆଉ କ'ଣ କଲେ? ସେମାନଙ୍କ ହସ୍ତରେ ଯାହା ଲେଖାଯାଉଛି ଯୋହନ ଲିଖିତ ସୁସମାଚାର 12 ଅଧ୍ୟାୟରେ, ଆଉ ସେମାନଙ୍କ ହସ୍ତରେ ଯେଉଁ ଖଜୁରୀ ବାହାଙ୍ଗ ଧରିଥିଲେ, ଯାହା ଲେଖାଗଲା 13 ପଦରେ, ଖଜୁରୀ ବାହାଙ୍ଗା ଘେନି ତାହାଙ୍କୁ ଭେଟିବା ନିମନ୍ତେ ବାହାରି ଗଲେ ଆଉ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋଶାନ୍ନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି ସେ ଧନ୍ୟ, ଧନ୍ୟ ଇସ୍ରାଏଲର ରାଜା। ଏବେ ମାନେ କ'ଣ କଲି? ସେ ହିଁ କେବଳ ରାଜାମାନଙ୍କର ରାଜା ଅଟନ୍ତି ଆଉ ଧନ୍ୟ। ଏବେ ଏହି ବ୍ୟକ୍ତି ହିଁ ଆମମାନଙ୍କୁ ଏହି ରୋମୀୟ ସରକାରର କବଳରୁ ଉଦ୍ଧାର କରିବେ। ଏବେ ଜାଣିପାରିଲି। ଆଉ ହସ୍ତରେ ଯେ ବାଳୁଙ୍ଗା କ'ଣ ଖଜୁରୀ ବାହୁଙ୍ଗା ଧରି ଅଛନ୍ତି, ସେ ବାହୁଙ୍ଗାର ଏବେ କ'ଣ ବୋଲି କହୁଛନ୍ତି? ଆମେ ଜୟ ପ୍ରଦାନ ପାଇଅଛୁ, ଆମକୁ ଜୟ ପ୍ରଦାନ କରାଗଲା, ଆମେ ବିଜୟ ହେଲୁ। ଏଇ ରୋମୀୟ ସରକାର ହସ୍ତର ଅଧୀନରୁ ନାଇଁ ଏବେ ମୁକ୍ତି ହେଲୁ, ଆମେ ବିଜୟ ହେଲୁ ବୋଲିକି ହସ୍ତରେ ଧରିଥିବା ଏହି ଖଜୁରୀ ବାହାଙ୍ଗାକୁ ନାଇକି କ'ଣ କରୁଛନ୍ତି? ପ୍ରଭୁଙ୍କ ନିକଟରେ କ'ଣ କରୁଅଛନ୍ତି? ବିଛାଇ ଦେଉଛନ୍ତି, ଅର୍ଥାତ୍ ସ୍ୱାଗତ କରୁଛନ୍ତି। କାରଣ ଏ ଖଜୁରୀ ବାହୁଙ୍ଗାର ଏକ ଉଦ୍ଦେଶ୍ୟ ଅଛି। ଏ ଖଜୁରୀ ବାହୁଙ୍ଗା ହସ୍ତରେ ଧରି କାହିଁକି ସେମାନେ ପ୍ରଭୁଙ୍କୁ ସ୍ୱାଗତ କଲେ? ତାର ଅର୍ଥ ହେଉଛି, ଏ ଖଜୁରୀ ବାହୁଙ୍ଗା ହେଉଛି ଏକ ବିଜୟର ପ୍ରତୀକ ଅଟେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହାତରେ ଖଜୁରୀ ବାହୁଙ୍ଗା କାହିଁକି ସେତେବେଳେ ଏହି ଲୋକମାନେ ବ୍ୟବହାର କଲେ? କାରଣ ଖଜୁରୀ ବାହୁଙ୍ଗା ପ୍ରଭୁଙ୍କର ଲୋକମାନେ ଏକ ବିଜୟର ପ୍ରତୀକ ଅଟେ ବୋଲି ମୁଁ ଆପଣଙ୍କୁ କହିଲି। ଆଉ ବିଶେଷ କରି କେମିତି ପୁରାତନ ନିୟମ ସମୟରେ ଯେକୌଣସି ରାଜା ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପାଇଁ ଯାଇ ବିଜୟ ହୁଏ, ତ ସେ ରାଜଦ୍ୱାରରେ ଆସିବା ପୂର୍ବେ ଖଜୁରୀ ବୃକ୍ଷର ତାଳକୁ, ଅର୍ଥାତ୍ ଖଜୁରୀ ବୃକ୍ଷର ଡାଳକୁ କ'ଣ କରୁଥିଲେ? ଆଣୁଥିଲେ, ମୁକୁଟ ବନାଇ ରାଜାଙ୍କ ମୁଣ୍ଡରେ ପିନ୍ଧାଇ ତାଙ୍କୁ ପ୍ରସେସନ କରିକି, ଅର୍ଥାତ୍ ପ୍ରସେସନ କରି ହାତରେ ଖଜୁରୀ ବାହୁଙ୍ଗା ଧରି ବିଜୟର ସ୍ୱର ଉଠାଇକି ରାଜାକୁ ରାଜମହଲକୁ ନେଇକି କ'ଣ କରୁଥିଲେ? ଆଣୁଥିଲେ। ତେଣୁ ଖଜୁରୀ ବାହୁଙ୍ଗା ଏକ ବିଜୟର ପ୍ରତୀକ ଭାବରେ ପ୍ରକାଶ କରାଯାଇ ଅଛି ଏବଂ ଏକ ବିଜୟର ପ୍ରତୀକ ଭାବରେ ନେଇକି ସେମାନେ ମାନୁଥିଲେ। ଏଣୁ ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ ଜେରୁସାଲେମ ମନ୍ଦିର ଗଧ ଉପରେ ବସି ଆସିଲେ, ସେମାନେ ଖଜୁରୀ ବାହୁଙ୍ଗା ସ୍ୱାଗତ କଲେ। ଅର୍ଥାତ୍ ସେମାନେ ସେମାନଙ୍କ ଜୀବନରେ ସେଦିନ ଶାନ୍ତି ପାଇଲେ, ଶାନ୍ତି ଆମେ ପାଇଲୁ ବୋଲି ଭାବିଲେ, ଆମେ ଜୟ ଲାଭ କରିଅଛୁ ବୋଲି ଭାବିଲେ। ଆଉ ସେମାନେ ସେଇଦିନ ଆମ ଏଇ ରୋମୀୟ ସରକାର ହସ୍ତ ଅଧୀନରୁ, ଏଇ କବଳରୁ ନେଇକି ଆମେ ଉଦ୍ଧାର ପାଇଲୁ ବୋଲିକି ସେମାନେ ଏବଂ ବିଜୟ ଲାଭ କଲୁ ବୋଲିକି ସେମାନେ କ'ଣ କଲେ? ଆନନ୍ଦିତ ଖୁସି କଲେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ନାମ ଗୌରବ। ଆଉ ଆଜି ଆମ ଖ୍ରୀଷ୍ଟିଆନ ଜୀବନ, ଆଜି ଆମ ଖ୍ରୀଷ୍ଟୀୟ ଜୀବନରେ ପ୍ରିୟ ଲୋକମାନେ, ଆମର ବିଜୟତା କ'ଣ ଅଟେ? ଆମେ ମଧ୍ୟ ଆଜି ବିଜୟ ଲାଭ କରିବା ଦରକାର, ଏକ ପ୍ରତୀକ ହେବା ଦରକାର। ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପରିତ୍ରାଣର ପ୍ରତୀକ ଅଟନ୍ତି। ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ଜୀବନରେ ଏକ ବିଜୟର ପ୍ରତୀକ ଅଟନ୍ତି। ପ୍ରଭୁଙ୍କ ନାମ ଗୌରବ। କାରଣ ସେ ଆମମାନଙ୍କ ପାପର କବଳରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିକି ପରିତ୍ରାଣର ବିଜୟର ଏକ ପ୍ରତୀକ ଦେଇଅଛନ୍ତି କି ଆମେ ଯେପରି ସର୍ବଦା ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଏହି ବିଜୟର ପ୍ରତୀକ ଧରିକି ଆମେ ଆଗକୁ ବଢ଼ିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଗୌରବମୟ ପାଆନ୍ତି। ବିଶେଷ କରିକି ଏହି କାହିଁକି ବାକ୍ୟରେ ଲେଖାଯାଇଅଛି, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ଲେଖାଯାଏ ଗୀତ ସଂହିତା 52 ଅଧ୍ୟାୟର 12 ପଦରେ ଗୋଟେ ଲେଖାଯାଇଅଛି। 92, 90, 92ରେ 12 ଅଧ୍ୟାୟରେ, ଗୀତ ସଂହିତା 92ରେ 12 ପଦରେ ଗୋଟିଏ ବିଷୟରେ ଲେଖାଯାଏ। Praise Lord, hallelujah. ଏଠାରେ ଏହି ପ୍ରକାର ଲେଖାଯାଇଅଛି, ମୁଁ ଆପଣମାନଙ୍କ ପାଠ କରୁଛି। ଧାର୍ମିକ ଲୋକ ତାଳ ବୃକ୍ଷ ପରି ବର୍ଦ୍ଧିଷ୍ଣୁ ହେବ, ସେ ଲିବାନନରେ ଏରସ ବୃକ୍ଷ ତୁଲ୍ୟ ବୃଦ୍ଧି ପାଇବ। ପ୍ରଭୁଙ୍କ ନାମ ଗୌରବ। କ'ଣ ଲେଖା ହେଇଛି? ଧାର୍ମିକ ଲୋକ ତାଳ ବୃକ୍ଷ ପରି ବୃଦ୍ଧି ପାଇବ। ପ୍ରଭୁଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଏ ତାଳ ବୃକ୍ଷକୁ କାହିଁକି ଧାର୍ମିକ ଲୋକକୁ ତୁଳନା କରାଯାଇଛି? କାରଣ କହିବା ପ୍ରଭୁ, ଏହି ତାଳ ବୃକ୍ଷର ଏକ ଗୁଣ ଅଛି, ତାଳ ବୃକ୍ଷର ଏକ ସ୍ୱଭାବ ଅଛି। ଆଉ କ'ଣ ତାହା ଅଟେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇ ତାଳ ବୃକ୍ଷ ହୁଏତ ଏ ପ୍ରାନ୍ତର ମଧ୍ୟରେ ଅଧିକ ଭାବରେ ବଢ଼ିଥାଏ। ପ୍ରାନ୍ତରରେ ଜଳର ଅଭାବ, ଆଉ ପ୍ରାନ୍ତରରେ ଜଳର ଅଭାବ ଥିଲେ ମଧ୍ୟ, ପ୍ରାନ୍ତରରେ ଜଳର ଅଭାବ ଥିଲେ ମଧ୍ୟ ଏହି ତାଳ ବୃକ୍ଷ ନାକି ବଢ଼ିଥାଏ। କି ପ୍ରକାର, ପ୍ରିୟ ପ୍ରଭୁଙ୍କର ଲୋକମାନେ? ଏହି ପ୍ରକାର ଅଭାବ ଦେଇ, ଦୁଃଖ କଷ୍ଟ ଦେଇ, ସଂଘର୍ଷ ଦେଇ ମଧ୍ୟ ଏ ତାଳ ବୃକ୍ଷର ଚେର ଗଭୀର ଭାବରେ ନାକି ଚେର ମାଡ଼ିଥାଏ। ଏବଂ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ତାଳ ବୃକ୍ଷ କେବେ ମଧ୍ୟ କ'ଣ କରେ ନାହିଁ, ଏ ସିଧା ଏପଟ ସେପଟ ଅଙ୍କା ବଙ୍କ ହୁଏ ନାହିଁ, ସିଧା ସଳଖ ଭାବରେ ନାକି ସେ ଉଠିକି ବଢ଼ିଥାଏ। ପ୍ରଭୁଙ୍କ ନାମ ଗୌରବ। ଠିକ୍ ସେମିତି ପ୍ରିୟ ପ୍ରଭୁଙ୍କର ଲୋକମାନେ, କହିବା ପାଇଁ ଚାହେଁ, ଖ୍ରୀଷ୍ଟୀୟ ଜୀବନ ଅର୍ଥାତ୍ ଧାର୍ମିକ ଲୋକମାନେ, ଖ୍ରୀଷ୍ଟୀୟ ମଣ୍ଡଳୀ ସର୍ବଦା ପ୍ରିୟ ଈଶ୍ୱରଙ୍କ ଲୋକମାନେ ଦୁଃଖ କଷ୍ଟ ବାଧା ବିଘ୍ନ, ଦୁଃଖ କଷ୍ଟ ବାଧା ବିଘ୍ନ ଆସିଲେ ସୁଦ୍ଧା ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏମାନଙ୍କର ଜୀବନ ମଧ୍ୟରେ କେବେ ମଧ୍ୟ ଏମାନେ କ'ଣ କରନ୍ତି ନାହିଁ, ଦୁଃଖ କରନ୍ତି ନାହିଁ। ତାଳ ବୃକ୍ଷ ପରି ସୁଦୃଢ଼ ହୋଇକି ଏମାନେ କେବଳ ଆଧ୍ୟାତ୍ମିକ ଜୀବନରେ ଆଗକୁ ବଢ଼ନ୍ତି, ଅର୍ଥାତ୍ ସିଧାସଳଖ ଭାବରେ ଛିଡ଼ା ହେଇ ନାଇକି ମୁଣ୍ଡ ଉଠାଇକି ଚାଲନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ଆସୁ ପ୍ରିୟ ଲୋକମାନେ, ଆମେ ଦେଖୁ, ଆମେ ଦେଖିଲୁ ଯାହା ଏହି ବିଜୟ ଯାତ୍ରା ସମୟରେ ଯେଉଁ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଏହି ପ୍ରକାର ରୋମୀୟ ସରକାର ଅଧୀନରେ ଥିଲେ ଏବଂ ଆଶା ଆକାଂକ୍ଷା କରିଥିଲେ ଏବଂ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କ ବିଜୟ ଯାତ୍ରା କରିବାର ସ୍ୱଚକ୍ଷୁରେ ଦେଖିକି ସେମାନେ କ'ଣ କହୁଛନ୍ତି? ହୋଶାନ୍ନା, ହୋଶାନ୍ନା, ହୋଶାନ୍ନା। ଅର୍ଥାତ୍ ଆଜି ମଧ୍ୟ ପ୍ରିୟ ଯୀଶୁଙ୍କ ଲୋକମାନେ, ଅନେକ ଲୋକମାନେ ପାପର ଅଧୀନରେ ଅଛନ୍ତି, ପାପର ବନ୍ଧନରେ ଅଛନ୍ତି, ପାପର ଜୀବନରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୁଏତ ଏ ରୋମୀୟ ସରକାରର ଅଧୀନରେ ଯେ ପ୍ରକାର ଲୋକ ଥିଲେ, ଏପର୍ଯ୍ୟନ୍ତ ଅନେକ ଆଜି ଜଗତରେ ଅଛନ୍ତି। ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଦରକାର, ଯେପରି ସେମାନେ ସମ୍ପୂର୍ଣ୍ଣ ଭାବରେ ପରିତ୍ରାଣ ପାଇବେ, ମୁକ୍ତି ପାଇବେ, ସମ୍ପୂର୍ଣ୍ଣ ଭାବରେ ସେମାନେ ଏହି ଶୈତାନର ହସ୍ତଠାରୁ ନେଇକି କ'ଣ ହେବେ, ପ୍ରଭୁ ସେମାନଙ୍କୁ ଉଦ୍ଧାର କରିବେ, ସୁରକ୍ଷା ପ୍ରଦାନ କରିବେ। ଏଣୁ ଆସୁ ଏହି ହୋଶାନ୍ନା ଶବ୍ଦର ପ୍ରକୃତ ଅର୍ଥକୁ ଆମେ ଅନ୍ୟମାନଙ୍କ ଜୀବନରେ ମଧ୍ୟ ଯେପରି ସଫଳ ହେବ। ଏଣୁ ଆମେ ଆଜି ଯେଉଁମାନେ ଶୈତାନର ବନ୍ଧନରେ ଅଛନ୍ତି, ସେମାନେ ଯେପରି ମୁକ୍ତି ପାଇପାରିବେ, ଏଣୁ ଆମେ ପ୍ରାର୍ଥନାରେ ସେମାନଙ୍କୁ ମଧ୍ୟ ତଡ଼ି ଧରିବା ଦରକାର। ପ୍ରଭୁ ପ୍ରତ୍ୟେକଙ୍କୁ ଏ ବାକ୍ୟ ଜରିଆରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।